Jay Jagannath, welcome back to our YouTube channel Odia Medium. ଆଜି ଆମେ 21, 22 August current affair discuss କରିବା, MCQ and static GK B discuss କରିବା ତା ସହିତ। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Question number 1, which organization developed the online platforms Prompt, DRP, DRIPS and Jal Vidyut DPR recently launched by Ministry of Power? ତ କୋଉ ଅର୍ଗାନାଇଜେସନ ଡେଭଲପ କରିଥିଲା ସବୁ ଅନଲାଇନ ପ୍ଲାଟଫର୍ମ? ତ କ'ଣ କ'ଣ ସବୁ ତା ନାଁ? ଗୋଟେ ହଉଛି ପ୍ରମ୍ପ୍ଟ, ଗୋଟେ ଡ୍ରିପ୍ସ, ଆଉ ଗୋଟେ ହଉଛି ଜଲ ବିଦ୍ୟୁତ DPR, ଯୋଉଟା କି ଲଞ୍ଚ କରାଯାଇଥିଲା ମିନିଷ୍ଟ୍ରି ଅଫ ପାୱାରଙ୍କ ଦ୍ୱାରା। ତ କୋଉ ଅର୍ଗାନାଇଜେସନ ରିସେଣ୍ଟଲି ଡେଭଲପ କରିଛି? The right answer is option C, Central Electricity Authority, ଯିଏକି ଡେଭଲପ କରିଥିଲା। ମିନିଷ୍ଟ୍ରି ଅଫ ପାୱାରରେ କିଏ ଅଛନ୍ତି ଏବେ ନା ଶ୍ରୀ ମନୋହର ଲାଲ। ଓକେ, ନେକ୍ସଟ ସ୍ଲାଇଡ ଦେଖିବା ନୋଟ୍ସ ବିଷୟରେ। Union Ministry of Power launch କରିଛନ୍ତି ତିନିଟା ନ୍ୟୁ ଅନଲାଇନ ପ୍ଲାଟଫର୍ମସ୍। ଗୋଟେ ହେଉଛି ପ୍ରମ୍ପ୍ଟ, ଯାହାର ଫୁଲ ଫର୍ମ ହେଉଛି Portal for Online Monitoring of Projects Thermal, DRIPS, ଯୋଉଟାକି Disaster Resource Inventory for Power Sector, and Jal Vidyut DPR to improve the power sector's efficiency. ତ ଏଇ ତିନିଟା ନୂଆ ନୂଆ platform Union Minister Power launch କରିଛନ୍ତି କ'ଣ ପାଇଁକି ନା ପାୱାର ସେକ୍ଟରର ଏଫିସିଏନ୍ସିକୁ ଇମ୍ପ୍ରୁଭ କରିବା ପାଇଁକି, and it has developed by the Central Electricity Authority. And ଏଟା ଡେଭଲପ କାହା ଦ୍ୱାରା ହେଇଛି ନା ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ଦ୍ୱାରା under the Ministry of Power with NTPC ର ହେଲ୍ପ ଫର ପ୍ରମ୍ପ୍ଟ ପାଇଁକି, ଯୋଉଟା କି ଯୋଉ ପ୍ଲାଟଫର୍ମଟା ଏମ୍ କ'ଣ ରହୁଛି ନା ଇମ୍ପ୍ରୁଭ କରିବ efficiency and transparency in the power sector. ତ ପାୱାର ସେକ୍ଟରରେ ଇମ୍ପ୍ରୁଭ କରିବ ଏଫିସିଏନ୍ସି ଆଣ୍ଡ ଟ୍ରାନ୍ସପେରେନ୍ସିକୁ, ତା ସହିତ ପ୍ରମ୍ପ୍ଟ ଟ୍ରାକ୍ କରିବ, ଆନାଲାଇଜ କରିବ ଥର୍ମାଲ ପାୱାର ପ୍ରୋଜେକ୍ଟସକୁ to address construction delays. Okay, next question ଦେଖିବା, question number 2. Teesta V hydroelectric plant recently seen in the news and is located in which state? The Teesta V hydroelectric plant ଟା କୋଉ ଷ୍ଟେଟ ରେ ଅଛି? କୋଉ ଷ୍ଟେଟ ରେ ଅଛି ନା ସିକିମ ରେ। The right answer is option B, Sikkim. Sikkim ରେ ଏଇ ହାଇଡ୍ରୋ ଇଲେକ୍ଟ୍ରିକ ପ୍ଲାଣ୍ଟଟା ଅଛି। ତ ସିକିମର କ୍ୟାପିଟାଲ ଗ୍ୟାଙ୍ଗଟକ, CM Prem Singh Tamang, governor କିଏ ଅଛନ୍ତି? ଓମ ପ୍ରକାଶ ମାଥୁର ହଉଛନ୍ତି ଗଭର୍ଣ୍ଣର। ଡିଟେଲରେ ଜାଣିବା ଏ ବିଷୟରେ। ଯୋଉ ଲ୍ୟାଣ୍ଡ ସ୍ଲାଇଡ ହେଇଥିଲା ରିସେଣ୍ଟଲି, ଡ୍ୟାମେଜ କରିଦେଇଥିଲା 6 houses and NHPC building at the Teesta V hydro power station. ତ ଏଇ ଷ୍ଟେସନ ପାଖରେ ରିସେଣ୍ଟଲି ଲ୍ୟାଣ୍ଡ ସ୍ଲାଇଡ ହେଇଥିଲା, ଯୋଉଟାକି 6ଟା ଘର ତା ସହିତ NHPC ବିଲ୍ଡିଂକୁ ଡ୍ୟାମେଜ କରିଦେଇଥିଲା, ଯୋଉଟାକି ଆମର ସିକିମର ଗ୍ୟାଙ୍ଗଟକ ଡିଷ୍ଟ୍ରିକ୍ଟରେ ହିଁ ହେଇଥିଲା। ତ ତିସ୍ତା ବି ହେଉଛି ଗୋଟେ 510 megawatt run of river hydro power project on the, ଏଟା କୋଉ ରିଭର ଉପରେ ଅଛି ନା ତିସ୍ତା ରିଭର ଉପରେ ଅଛି, with a concrete gravity dam. The project began in 1999 and became operational in 2008. ତ ଏଇ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଥିଲା 1999 ରେ and ଏଟା ଅପରେଟ୍ ହେଇଥିଲା 2008 ରେ, ଯୋଉଟା କି ଡେଭଲପ କରାଯାଇଥିଲା NHPC ଦ୍ୱାରା। The Teesta River flow through Sikkim, West Bengal, Bangladesh and it's a tributary of the Brahmaputra River. ଏଇ କ୍ୱେଶ୍ଚନ ଆମେ ଷ୍ଟାଟିକ ଜିକେ ବି ପାଇଲେ ଯେ ତିସ୍ତା ରିଭର ଯୋଉଟା କି କୋଉ କୋଉ ଷ୍ଟେଟରେ ଫ୍ଲୋ କରୁଛି ନା ସିକିମରେ ଫ୍ଲୋ କରୁଛି, ୱେଷ୍ଟ ବେଙ୍ଗଲରେ ଫ୍ଲୋ କରୁଛି, ବାଂଲାଦେଶରେ ଫ୍ଲୋ କରୁଛି। ତା ସହିତ ଏଇଟା ବ୍ରହ୍ମପୁତ୍ର ରିଭରର ଗୋଟେ tributary river and it forms a boundary between Sikkim and West Bengal. ତ ଦିଟା ଷ୍ଟେଟ୍ ଭିତରେ ଏଟା ବାଉଣ୍ଡ୍ରି ଫର୍ମ ବି କରୁଛି, that is Sikkim and West Bengal.
And its course includes, ଆଉ ବି କ'ଣ ସବୁ ଇନକ୍ଲୁଡ କରୁଛି ନା ଗୋଟେ deep gorge through Shivalik Hills। ବୁଝିହେଲା? ଏଟା କ'ଣ ପାଇଁ କି ନ୍ୟୁଜରେ ଅଛି ରିସେଣ୍ଟଲି ନା ଗୋଟେ ଲ୍ୟାଣ୍ଡ ସ୍ଲାଇଡ୍ ହେଇଥିଲା, ଯୋଉଠିକି ଡ୍ୟାମେଜ ହେଇଥିଲା ହାଉସେସ୍ ଆଣ୍ଡ ବିଲ୍ଡିଂସ୍, NHPC ର ବିଲ୍ଡିଂସ୍। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 3 ନା, what is slow loris? Slow loris କ'ଣ? ସ୍ଲୋ ଲରିସ୍ ହଉଛି ଗୋଟେ primate. The right answer is option A. ଏ ବିଷୟରେ ଜାଣିବା ଯେ ଭିଲେଜର୍ସ ଇନ୍ ସିମଲା ବାଗାନ, ଯୋଉଟାକି ଆସାମରେ ଅଛି, spotted a rare and endangered primate, ତାର ନାଁ ହଉଛି ସ୍ଲୋ ଲରିସ୍। ତ ଏଇଟା ସେଟା ଦେଖାଯାଇଛି, ସେଇଠି ସ୍ପଟ୍ ହେଇଛି। ତ slow lorises are venomous primates, ଯୋଉଟାକି ଫାଉଣ୍ଡ ହେଇଥିଲା ସାଉଥ ଆଣ୍ଡ ସାଉଥ ଇଷ୍ଟ ଏସିଆରେ, ଯୋଉମାନେ କି ରୁହନ୍ତି କୋଉଥିରେ? ମୋଷ୍ଟଲି ସେମାନେ ଟ୍ରିଜରେ ହିଁ ରୁହନ୍ତି। And there are nine species of slow loris, ନଅଟା ସ୍ପେସିସ୍ ଦେଖାଯାଇଛି ସ୍ଲୋ ଲରିସ୍ର। କ'ଣ କ'ଣ ନା ଇନକ୍ଲୁଡିଂ ବେଙ୍ଗଲ ସ୍ଲୋ ଲରିସ୍, ଯୋଉଟାକି ଲିଷ୍ଟେଡ୍ ଆଜ୍ ଏନଡେଞ୍ଜର୍ଡ, ତାକୁ ଲିଷ୍ଟ ଭାବେ ଏନଡେଞ୍ଜର୍ଡ ଭାବେ ଲିଷ୍ଟ କରାଯାଇଛି ଆମର IUCN red ଲିଷ୍ଟରେ। And Bengal slow loris is legally protected under India's Wildlife Protection Act 1972 ରେ ତାକୁ ପ୍ରୋଟେକ୍ଟ କରାଯାଉଛି। And in India, the Bengal slow loris is found only in the north east region ରେ। ତ ଆମର କେବଳ ନର୍ଥ ଇଷ୍ଟ ରିଜନ ମାନଙ୍କରେ ହିଁ ଏଇ ସ୍ପେସିସଟା ଦେଖା ଯାଆନ୍ତି ଆମ ଇଣ୍ଡିଆରେ। ବୁଝିହେଲା? ନେକ୍ସଟ ଯିବା question number 4 Now, which country recently co-hosting a conference on online radicalization with European Union? ତ କୋଉ country recently host କଲା ଗୋଟେ conference online radicalization, କାହା ସହିତ ନା ୟୁରୋପିଆନ ୟୁନିୟନ ସହିତ? The right answer is option C, India. India ହିଁ host କରିଛି, co-host କରିଛି। ତ ଦେଖିବା, India is co-hosting a conference on online radicalization with the European Union. The collaboration underscore, ଏଟା କ'ଣ ହାଇଲାଇଟ୍ କରୁଛି ନା ହାଇଲାଇଟ୍ କରୁଛି ଯୋଉ need to address କରିବା ପାଇଁ କି online radicalization internationally କରିବା ପାଇଁ କି। And the EU is a significant political and economic union of 27 member states ରହୁଛି EU ରେ, mainly Europe ରହୁଛି, with over 449 million people and contributing about one-sixth of the global GDP in 2022. The EU is the key global partner in this initiative. ତ ଏଇ ଯୋଉ initiative ରେ online radicalization ରେ ପାଖାପାଖି ଆମର GDP, global GDP ରେ 1/6 contribution ରହୁଛି, ଆଉ ଯୋଉଥିରେ କି EU ଟା କି ଗ୍ଲୋବାଲ ପାର୍ଟନର ରହିଛି ଏଇ ଇନିସିଏଟିଭ ରେ। Next question number 5. Recently, the scientists have discovered a reservoir of liquid water on which planet? ତ କୋଉ planet ରେ scientist ମାନେ discover କରିଥିଲେ ଗୋଟେ reservoir liquid water ର? The right answer is option B, Mars ରେ। ଆମର Mars ରେ ଏଟା ମିଳିବାକୁ। ତ କଣ ଦେଖିବା ଏ ବିଷୟରେ ନା a study found large amounts of liquid water deep within Mars rocky crust. ତ Mars ର ଯୋଉ rocky crust ରେ ଏଟା ଦେଖିବାକୁ ମିଳିଛି and ଏଇଟା ହଉଛି ଗୋଟେ major breakthrough in understanding the planet. The planet ବିଷୟରେ ଜାଣିବା ଏଟା ବହୁତ ହି major breakthrough. ତ this is the first evidence, ଏଟା ଆମର ପ୍ରଥମ ପ୍ରମାଣ ଯୋଉଟା କି liquid water ଆମର Mars surface ରେ ରହୁଛି, ଯୋଉଟା କି beyond the known ice at the poles. ତ ଏଇ ଷ୍ଟଡିଟା ଟାଇଟଲ କଣ ଦିଆଯାଇଛି ନା Liquid Water in the Martian Mid Crust, ଯୋଉଟା କି ପବ୍ଲିଶ କରାଯାଇଥିଲା in the Proceedings of the National Academy of Science by scientist ମାନଙ୍କ ଦ୍ୱାରା from the କୋଉ ୟୁନିଭର୍ସିଟି ନା କାଲିଫର୍ଣ୍ଣିଆ ୟୁନିଭର୍ସିଟିରୁ। ତ ଡିସ୍କଭରି could enhance କରିବ ନଲେଜକୁ of Mars water cycle, climate history and potential for life. And water is located 10 to 20 kilometer deep, believed to have seeped from the surface billions of years ago. Next question କୁ ଯିବା, question number 6. So what is the Hayflick limit? ଯୋଉଟାକି recently mention ଅଛି news ରେ। କାହିଁକି ମେନସନ ଅଛି ସେ ବିଷୟରେ ଜାଣିବା। ତା ପୂର୍ବରୁ ଜାଣିବା ଯେ ହେଫ୍ଲିକ୍ ଲିମିଟ ମାନେ କଣ। ଏଇଟା ହଉଛି cell division in human body. The right answer is option A. ତ ଜାଣିବା ହେଫ୍ଲିକ୍ ଲିମିଟ କଣ, ଏଇଟା କାହିଁକି ନ୍ୟୁଜରେ ଅଛି ନା ବାୟୋମେଡିକାଲ ରିସର୍ଚ୍ଚର, ତାଙ୍କ ନାଁ ହେଉଛି ଲିଓନାର୍ଡ ହେଫ୍ଲିକ୍, ଯିଏକି ଡିସ୍କଭର କରିଥିଲେ Hayflick limit, recently passed away. ତ ରିସେଣ୍ଟଲି ତାଙ୍କର ମୃତ୍ୟୁବରଣ ହେଇଛି। ତାଙ୍କ ନାଁ ହେଉଛି ଲିଓନାର୍ଡ ହେଫ୍ଲିକ୍। ତ ତାଙ୍କର ଦ୍ୱାରା ଯୋଉଟା ଡିସ୍କଭର କରାଯାଇଥିଲା ହେଫ୍ଲିକ୍ ଲିମିଟ୍, ସେଇଥିପାଇଁ ଏଇଟା ନ୍ୟୁଜରେ ଅଛି। ତ ଜାଣିବା ଏଇଟା କ'ଣ ନା Hayflick limit refers to the maximum number of times a cell can divide. ତ ଏଇଟା ଗୋଟେ maximum number of times ଗୋଟେ ସେଲ୍ କୁ ଡିଭାଇଡ କରାଯାଇ ପାରିବାକୁ ହେଫ୍ଲିକ୍ ଲିମିଟ୍ କୁହାଯାଏ। ତ this discovery is crucial for understanding aging and age related disease. ତ ଏଇ ଯୋଉ ଡିସ୍କଭରିଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଏଜିଂ ଆଉ ଏଜ୍ ରିଲେଟେଡ୍ ଯୋଉ ଡିଜିଜ୍ ହଉଛି, ସେ ବିଷୟରେ ଜାଣିବା ପାଇଁ ଏଇଟା ହଉଛି ବହୁତ ହି ଇମ୍ପୋର୍ଟାଣ୍ଟ। ତ ହେଫ୍ଲିକ୍ ଆଇଡେଣ୍ଟିଫାଏ କରିଥିଲେ ତିନିଟା ଫେଜେସ୍ ଅଫ ସେଲ୍ ଡିଭିଜନ। ଆମର ଯୋଉ ବଡିରେ ଯୋଉ ସେଲ୍ ଡିଭିଜନ ହଉଛି, ତ ତିନିଟା ଫେଜ୍କୁ ସେ ଆଇଡେଣ୍ଟିଫାଏ କରିଥିଲେ। କ'ଣ ନା ଗୋଟେ ହଉଛି ରାପିଡ ଡିଭିଜନ, ଗୋଟେ ସ୍ଲୋଇଂ ମିଟୋସିସ୍, ଆଉ ଗୋଟେ ହଉଛି ସେନେସେନ୍ସ, ଯୋଉଠି କି ସେଲ୍ ମାନେ ତାଙ୍କର ଡିଭାଇଡ କୁ ଷ୍ଟପ୍ କରିଦିଅନ୍ତି, ଡିଭିଜନ କୁ ଷ୍ଟପ୍ କରିଦିଅନ୍ତି। ତ after cell stop dividing, they eventually undergo program death. ଯେତେବେଳେ ସେଲ୍ ମାନଙ୍କର ଡିଭିଜନଟା ଷ୍ଟପ୍ ହେଇଯାଏ, ତାପରେ ସେମାନେ ଆସ୍ତେ ଆସ୍ତେ କ'ଣ ଡେଥ୍ ପ୍ରୋଗ୍ରାମକୁ ହିଁ ଚାଲିଯାଆନ୍ତି, ଯୋଉଟା କହନ୍ତି ଆପୋପ୍ଟୋସିସ୍। ଓକେ, ତ in the 1970s researchers ମାନେ ଫାଉଣ୍ଡ କରିଥିଲେ that telomeres, protective DNA sequences at chromosome ends, the shorten with each division, eventually leading to the end of cell division. The research ମାନେ ଫାଉଣ୍ଡ କରିଥିଲେ ଯେ ଟେଲୋମେରେସ୍ ଆଉ ଯୋଉ ପ୍ରୋଟେକ୍ଟିଭ DNA ସିକ୍ୱେନ୍ସେସ୍, ଯୋଉଟା କି ଆମର କ୍ରୋମୋଜୋମ ରେ, ସେଟା ଏଣ୍ଡ ହେଇଗଲେ ତାଙ୍କ ମଧ୍ୟ ଡିଭିଜନ ବି କ'ଣ ହବ? ସର୍ଟେନ ହେଇଯିବ, ଯୋଉଟା କି ଆସ୍ତେ ଆସ୍ତେ ସେଲ୍ ଡିଭିଜନ ବି ଏଣ୍ଡ ହେଇଯିବ। ବୁଝିହେଲା ଆଙ୍କ ବିଷୟରେ ଆଣ୍ଡ କ'ଣ ପାଇଁ ଏଇଟା ନ୍ୟୁଜରେ ଆସିଥିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7. National Geoscience Award, which was seen in news, instituted by which ministry? ତ କୋଉ ମିନିଷ୍ଟ୍ରି ଦ୍ୱାରା ଏଇଟା ଇନଷ୍ଟିଟ୍ୟୁଟ କରାଯାଇଥିଲା? ତାର ନାଁ ହେଉଛି National Geoscience Award. The right answer is option D, Ministry of Mines. ବର୍ତ୍ତମାନ ମିନିଷ୍ଟ୍ରି ଅଫ ମାଇନ୍ସ ରେ କିଏ ଅଛନ୍ତି ନା ଶ୍ରୀ ଜି କିଶନ ରେଡ୍ଡି। ସେମିତି ମିନିଷ୍ଟ୍ରି ଅଫ ଆଗ୍ରିକଲଚର କିଏ ଅଛନ୍ତି ନା ଶ୍ରୀ ଶିବରାଜ ସିଂ ଚୌହାନ। ଓକେ, ସେମିତି ଆଉ ଦିଟା ମିନିଷ୍ଟ୍ରିଙ୍କ ବିଷୟରେ ମତେ କମେଣ୍ଟରେ ଲେଖିକି ଜଣେଇବେ। ଓକେ, ମିନିଷ୍ଟ୍ରି ଅଫ ଅର୍ଥ ସାଇନ୍ସରେ କିଏ ଅଛନ୍ତି, ମିନିଷ୍ଟ୍ରି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ କିଏ ଅଛନ୍ତି। ନେକ୍ସଟ ଦେଖିବା ଡିଟେଲ୍ସ ବିଷୟରେ। ଦ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଯିଏକି ପ୍ରେଜେଣ୍ଟ କରିବେ ନ୍ୟାସନାଲ ଜିଓ ସାଇନ୍ସ ଆୱାର୍ଡ 2023 ଆମର ରାଷ୍ଟ୍ରପତି ଭବନରେ ନ୍ୟୁ ଦିଲ୍ଲୀରେ। So these awards are among the oldest and most prestigious in geoscience, ଯୋଉଟାକି ଏଷ୍ଟାବ୍ଲିଶ କରାଯାଇଥିଲା 1966ରେ ଆମର ମିନିଷ୍ଟ୍ରି ଅଫ ମାଇନ୍ସଙ୍କ ଦ୍ୱାରା। ତ ଇନିସିଆଲି ତାକୁ ଆମେ କ'ଣ କହୁଛେ ନା ନ୍ୟାସନାଲ ମିନେରାଲ ଆୱାର୍ଡ କହୁଛେ। ଆଗରୁ ଆମେ ତାକୁ ନ୍ୟାସନାଲ ଜିଓ ସାଇନ୍ସ ଆୱାର୍ଡ କହୁଥିଲେ, ବଟ୍ ନାଇଁ, ଇନିସିଆଲି ଆମେ ତାକୁ କହୁଥିଲେ ଯେ ନ୍ୟାସନାଲ ମିନେରାଲ ଆୱାର୍ଡସ, ବଟ୍ ଏବେ ତାକୁ କହୁଛେ ନ୍ୟାସନାଲ ଜିଓ ସାଇନ୍ସ ଆୱାର୍ଡସ। ତ ନେମ୍ଟା ଚେଞ୍ଜ ହେଇଯାଇଥିଲା ଆମର 2009ରେ। ତ awards honor individuals and teams for exceptional contribution in geoscience. ତ ଆୱାର୍ଡଟା ଦିଆଯିବ ଇଣ୍ଡିଭିଜୁଆଲ୍ସକୁ, ଟିମ୍କୁ, ଯୋଉମାନେ କି ଆମର ଜିଓ ସାଇନ୍ସରେ କଣ୍ଟ୍ରିବ୍ୟୁସନ ପୁରା ଏକ୍ସେପସନାଲି କରିଛନ୍ତି, ଯେମିତି ଆମର ମିନେରାଲ ଡିସ୍କଭରିରେ, ମାଇନିଂ ଟେକ୍ନୋଲୋଜିରେ, ଫଣ୍ଡାମେଣ୍ଟାଲ ଆଣ୍ଡ ଆପ୍ଲାଏ ଜିଓ ସାଇନ୍ସରେ, ବୁଝିଲେ? ଏଇ ଉପରେ କଣ୍ଟ୍ରିବ୍ୟୁସନ ଯୋଉମାନେ କରିଥିବେ ଏକ୍ସେପସନାଲି, ସେଇମାନଙ୍କୁ ହିଁ ଦିଆଯିବ ଆୱାର୍ଡ। ବୁଝିହେଲା? ନେକ୍ସଟ ଯିବା question number 8. So which state government recently launched the Mukhyamantri Maiya Samman Yojana? ତ ଆମର କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଲଞ୍ଚ କଲେ କୋଉ ଯୋଜନା ନା ମୁଖ୍ୟମନ୍ତ୍ରୀ ମୈୟା ସମ୍ମାନ ଯୋଜନା? ସବୁଦିନ ଗୋଟେ ଗୋଟେ ନୂଆ ନୂଆ ସ୍କିମ୍ସ ଲଞ୍ଚ ହଉଛି। କୋଉ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛନ୍ତି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ କଣ କରିବେ ନା ଏମିତି ନୋଟ ବନେଇଦେବେ, ଏପଟେ ଷ୍ଟେଟ ଆଣ୍ଡ ଏପଟେ ଯୋଜନା, ଯୋଉଟା କି ପଢିବାକୁ ଆପଣଙ୍କୁ ସୁବିଧା ହବ। ତ ପ୍ରତିଦିନ ଏବେ ନୂଆ ନୂଆ ସ୍କିମ୍ସ ଆସୁଛି, ତ ଏମିତି କଲେ ବହୁତ ଇଜିଲି ଆପଣ ମନେ ରଖିପାରିବେ।
ତ ଦେଖିବା ଏ ସ୍କିମ୍ଟା ଆମର କୋଉ ସରକାର ଲଞ୍ଚ କରିଛନ୍ତି ନା ହଉଛନ୍ତି ଝାରଖଣ୍ଡ ସରକାର। ତ right answer is option B. ତ ଝାରଖଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯିଏକି ଲଞ୍ଚ କରିଛନ୍ତି, ସ୍କିମ୍ର ନାଁ କ'ଣ? ମୁଖ୍ୟମନ୍ତ୍ରୀ ମୈୟା ସମ୍ମାନ ଯୋଜନା। ତ ନୋଟ୍ସରେ ଜାଣିବା ଏ ବିଷୟରେ, ଯୋଜନାଟା କ'ଣ, ଆର ଏମ୍ସ ଅଛି। ତ ଆମର ଝାରଖଣ୍ଡର ସିଏମ୍ ଯିଏ ହଉଛନ୍ତି ହେମନ୍ତ ସୋରେନ, ସିଏ ଲଞ୍ଚ କରିଛନ୍ତି ଏ ସ୍କିମ୍ଟା। ସ୍କିମ୍ର ନାଁ ହଉଛି ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ମୈୟା ସମ୍ମାନ ଯୋଜନା, ଯୋଉଟାକି ଏଲିଜିବଲ ରହିବ କାହା ପାଇଁକି ନା ୱିମେନ୍ ମାନଙ୍କ ପାଇଁକି, ଯୋଉମାନଙ୍କର ଏଜ୍ 21ରୁ 50 ଥିବ, କିନ୍ତୁ ସେମାନେ କୋଉଠୁ ବିଲଙ୍ଗସ୍ କରୁଥିବେ ନା ବିଲୋ ପଭର୍ଟି ଲାଇନ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିବେ। ସେମାନଙ୍କୁ ମନ୍ଥଲି ₹1000 ଦିଆଯିବ, ଟୋଟାଲିଂ 12,000 ତାଙ୍କୁ ଆନୁଆଲି ଦିଆଯିବ ବାଇ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଦ୍ୱାରା। ତାଙ୍କୁ ଯୋଉ ମହିଳାମାନଙ୍କର ବୟସ 21ରୁ 50 ବର୍ଷ, ବଟ୍ ସେମାନେ ବିଲୋ ପଭର୍ଟି ଲାଇନ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିବେ, ସେମାନେ ହିଁ ଏଇ ସ୍କିମ୍ ପାଇଁକି ଏଲିଜିବଲ୍ ଆଣ୍ଡ ତାଙ୍କୁ ମନ୍ଥଲି ₹1000 ଦିଆଯିବ, ଆନୁଆଲି ତାଙ୍କୁ ₹12,000 ପ୍ରୋଭାଇଡ କରାଯିବ। The state government has also decided to waive agriculture loans up to 2 lakh. ତା ସହିତ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ଡିସାଇଡ୍ କରିଥିଲେ? ଯେଉଁମାନେ ୱେଭ୍ ଆଗ୍ରିକଲଚର କରୁଛନ୍ତି, ସେମାନଙ୍କ ଲୋନ୍ସକୁ ଅପ୍ ଟୁ 2 ଲାକ୍ସ କରିବେ and girls in government schools benefit from the Savitribai Phule Samriddhi Yojana and model schools are strengthening the education system. ତ ଯୋଉ ଗର୍ଲସ ମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତାଙ୍କ ପାଇଁ ବେନିଫିଟ ହବ, ଯୋଉମାନେ କି ସାବିତ୍ରୀବାଇ ଫୁଲେ ସମୃଦ୍ଧି ଯୋଜନାରୁ ବେନିଫିଟ ପାଉଛନ୍ତି। ତା ସହିତ ମଡେଲ ସ୍କୁଲସ ଆର୍ ଷ୍ଟ୍ରେନ୍ଥେନିଂ କରାଯାଉଛି ଏଜୁକେସନ ସିଷ୍ଟମରେ। ତ ଏସବୁ ଝାରଖଣ୍ଡ ସିଏମ୍ ଆମର ଲଞ୍ଚ କରିଛନ୍ତି ଝାରଖଣ୍ଡରେ। ବୁଝିହେଲା? ଠିକ ଅଛି। ଏବେ ତ ଆମେ ଜାଣିଲେ ଯେ ଝାରଖଣ୍ଡର ସିଏମ୍ ହଉଛନ୍ତି ହେମନ୍ତ ସୋରେନ। ଝାରଖଣ୍ଡର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ନା ସନ୍ତୋଷ ଗ୍ୟାଙ୍ଗୱାର। ଝାରଖଣ୍ଡର କ୍ୟାପିଟାଲ କ'ଣ? କ୍ୟାପିଟାଲ ହଉଛି ରାଞ୍ଚି। ନେକ୍ସଟ କ୍ୱେଶ୍ଚନ ଦେଖିବା, question number 9. The ICC Women's T20 World Cup 2024 venue has been shifted from which country to the United Arab Emirates, UAE? ତ ଆମର recently ICC Women's T20 World Cup 2024 ର ଭେନ୍ୟୁଟା କୋଉଠି ହେଇଥାନ୍ତା ନା ଆମର ବାଂଲାଦେଶରେ ହେଇଥାନ୍ତା, but due to political issues ତ ସେଇଥିପାଇଁ କି ଆମର କ'ଣ ହେଲା ନା ସିଫ୍ଟ ହେଇଗଲା କୋଉଠିକି ନା UAE ଏବେ ହୋଷ୍ଟ କରିବ ଆମର ICC Women's T20 World Cup 2024। ତ ବର୍ତ୍ତମାନ ବାଂଲାଦେଶରେ ଯିଏ ଆମର ପ୍ରାଇମ ମିନିଷ୍ଟର ଥିଲେ ଶେଖ ହସିନା, ସେ ତ ରିଜାଇନ ନେଇଯାଇଛନ୍ତି ଆଣ୍ଡ ତାଙ୍କୁ ଏବେ ତାଙ୍କ ସେଠିକାର ସରକାର ଏବେ କିଏ ଅଛନ୍ତି ନା ମହମ୍ମଦ ୟୁନୁସ। ଆଣ୍ଡ ବାଂଲାଦେଶର କରେନ୍ସି କ'ଣ? କରେନ୍ସି ହଉଛି ଟାକା ଆଣ୍ଡ କ୍ୟାପିଟାଲ ହଉଛି ଢାକା। ଓକେ, ଡିଟେଲରେ ଜାଣିବା ନା ICC Women's T20 World Cup 2024 venue has been shifted to the UAE, that is United Arab Emirates, from Bangladesh. The tournament will take place across the two venues in the UAE, Dubai and Sharjah. ତ ଦିଟା UAE ର ଦିଟା ଜାଗାରେ ହବ, ଗୋଟେ ଦୁବାଇରେ ହବ ଆଉ ଗୋଟେ ସାରଜାହାରେ ହବ। ଆମର କେବେଠୁ ଷ୍ଟାର୍ଟ ହବ ନା ଅକ୍ଟୋବର 3 ରୁ October 20, with no changes in dates of the scheduled matches. Dates ରେ କିଛି ବି ଚେଞ୍ଜେସ୍ ହେଇନି, ସେମ୍ ଡେଟ୍ ରହିଛି, ବାସ୍ ଖାଲି ପ୍ଲେସ୍ ଚେଞ୍ଜ କରାଯାଇଛି। ତ ଏଇଟା ଆମର ନାଇନ୍ଥ ଏଡିସନ ହବ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯୋଉଟା କି was supposed to hosted by Bangladesh but was moved out due to the political unrest in the country. ତ କଣ୍ଟ୍ରିରେ ତାଙ୍କର ପଲିଟିକାଲ ଇସ୍ୟୁ ଚାଲିଛି, ସେଇଥିପାଇଁ କି ଯୋଉଟା ବାଂଲାଦେଶ ହୋଷ୍ଟ କରିଥାନ୍ତା, ଏଇଟା ଏବେ ହୋଷ୍ଟ କରିବ କିଏ ନା UAE କରିବ। ବୁଝିହେଲା? ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ କୁ ଯିବା, question number 10. So which Indian brand has been ranked as the strongest food brand in the world? ତ କୋଉ ଇଣ୍ଡିଆନ ବ୍ରାଣ୍ଡ କୁ ରାଙ୍କ କରାଯାଇଛି ସବୁଠୁ strongest food brand in the world? And ଏଟା ରିପୋର୍ଟ କିଏ ପ୍ରୋଭାଇଡ କରିଛି ନା latest food drink 2024 report provide କରିଛି। ତ କୋଉ Indian brand? The right answer is option C, Amul. ତ ଅମୁଲ ଇଣ୍ଡିଆନ ବ୍ରାଣ୍ଡ ଯିଏକି strongest food brand in the world ରେ ରାଙ୍କ। ଦେଖିବା ଏ ବିଷୟରେ ଡିଟେଲ୍ସରେ ନା ଆମର Indian brand Amul has been ranked as the strongest food brand in the world as per the latest Food and Drink 2024 report. And Amul has already been ranked number one dairy brand in the world. Already dairy brand ରେ ହିଁ ସେ number one ରେ ହିଁ ଅଛି। However, हालांकि being ranked as the number one strongest food brand is a big recognition. But ସବୁଠୁ strongest food brand ରେ ଏଟା ବହୁତ ହି ବଡ଼ recognition ତା ପାଇଁକି। Last year Amul ଯୋଉଟା କି held କରିଥିଲା second position in this category and now it's ranked topped. So the annual report on the most valuable and strongest food, dairy and non-alcoholic drinks brands has been published by Brand Finance, ଯୋଉଟା କି world leading brand consultancy. ତ ଏଇ ଯୋଉ ଆନୁଆଲ ରିପୋର୍ଟ ପ୍ରୋଭାଇଡ କରୁଛି ଷ୍ଟ୍ରଙ୍ଗେଷ୍ଟ ଫୁଡ ରେ ୟା ଆମର dairy and non alcoholic drinks brands ରେ, ଏସବୁ ପବ୍ଲିଶ କାହା ଦ୍ୱାରା ହଉଛି ନା ବ୍ରାଣ୍ଡ ଫାଇନାନ୍ସ ଦ୍ୱାରା ହଉଛି। ବୁଝିହେଲା? ସୋ ଆମର MCQ with static GK ସରିଲା। Now we are going to discuss one liner current affairs. ତ ଫାର୍ଷ୍ଟ ଆମର ଦେଲା every year on 21 August ରେ ଆମେ କୋଉ ଡେ ସେଲିବ୍ରେଟ କରୁଛେ ନା World Senior Citizens Day. Next ଦେଖିବା, ଆମର ଭାଇସ୍ ପ୍ରେସିଡେଣ୍ଟ ହଉଛନ୍ତି କିଏ ନା ଜଗଦୀପ ଧନକର, ଯିଏକି ଆଡ୍ରେସ୍ କରିବେ inaugural session of the 19 CII India Africa Business Summit ଆମର ନ୍ୟୁ ଦିଲ୍ଲୀରେ। ନେକ୍ସଟ ଦେଖିବା the 2-day India EU Track Summit, ଯୋଉଟା କି ଷ୍ଟାର୍ଟ ଆମର ଅଲରେଡି ହେଇଗଲାଣି ଅଗଷ୍ଟ 21 ରୁ। ନେକ୍ସଟ ଦେଖିବା ଇଣ୍ଡିଆ's ରୌନକ ଦହିଆ, ଯିଏକି ୱନ୍ କରିଛନ୍ତି bronze medal in the ongoing under 17 World Wrestling Championship, ଯୋଉଟା କି ଜର୍ଡନ ଅମନରେ ହଉଛି। ତ ଆମର ଇଣ୍ଡିଆର ରୌନକ ଦହିଆ ଯିଏକି ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଅଣ୍ଡର 17 ୱାର୍ଲଡ ରେସଲିଂ ଚାମ୍ପିୟନସିପରେ। ନେକ୍ସଟ ଦେଖିବା ୟୁନିୟନ ମିନିଷ୍ଟର ଆମର ମନୋହର ଲାଲ ଖଟ୍ଟର। ସେ ଆମର କୋଉ ୟୁନିୟନ ମିନିଷ୍ଟର ଅଛନ୍ତି ନା ପାୱାର ମିନିଷ୍ଟର ଆମର ମନୋହର ଲାଲ ଖଟ୍ଟର। ସିଏ କି ଲଞ୍ଚ କଲେ ଗୋଟେ ଅନଲାଇନ ପୋର୍ଟାଲ ଯାର ନାଁ ହଉଛି ଜଲ ବିଦ୍ୟୁତ DPR, ଯୋଉଟା କି ମନିଟର କରିବ ସର୍ଭେ ଆଣ୍ଡ ଇନଭେଷ୍ଟିଗେସନ ଆକ୍ଟିଭିଟିଜକୁ। କାହାର ନା hydro power and pump storage projects ମାନଙ୍କର। ନେକ୍ସଟ ଦେଖିବା Bureau of Indian Standard, BIS, ଯିଏକି ଅର୍ଗାନାଇଜଡ କଲା ଗୋଟେ hackathon for students of institutions that have signed MOU with it. I hope ଆପଣମାନଙ୍କୁ ଡେଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତା ସହିତ କମେଣ୍ଟରେ ଆମକୁ ଜଣାନ୍ତୁ ଯେ ଆମର ଡେଲି କରେଣ୍ଟ ଆଫେୟାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। So thanks for watching. Goodbye.